15 ମାସରେ ବା 15 ମାସ ଭିତରେ ଯେନ୍ଟାକି ଓଡ଼ିଶାର ରାଉରକେଲାରେ ବନଲା ଗୋଟେ ବଡ଼ ହକି ଷ୍ଟାଡିୟମ୍, ଯାର ନାଁ ହଉଛେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍। ତ ଏଇ ହକି ଷ୍ଟାଡିୟମଟା 15 ମାସ ଭିତରେ କେନ୍ତା କରି ବନଲା, କାର ପଇସାରେ ବନଲା ଆଉ ଇ ହକି ଷ୍ଟାଡିୟମରେ କାର ଲାଭ ଅଛେ, ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିମି। ତ କେନ୍ତା କରି ବନଲା ଏଇଟା କି ଯେନ୍ଟା କି ବହୁତ ସାରା ନ୍ୟୁଜ୍ ମିଡ଼ିଆ ମାନେ ବହୁତ ପ୍ରଚାର ପ୍ରସାର କରୁଛନ୍। କିଏ ଟୁକେଲ ପାୱାର ପ୍ରଚାର ପ୍ରସାର କରବାରେ ଲାଗିଛେ, ତ କିଏ ଯେନ୍ଟା କି ବହୁତ ସାରା ନ୍ୟୁଜ୍ ମିଡ଼ିଆ ବି ପ୍ରଚାର ପ୍ରସାର କରବାରେ ଲାଗିଛେ। ତ କେନ୍ତା କରି ବନଲା, ଆସନ୍ ଜାନମା। ତ ଜୁହାର, ମୁଇଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସାହାରା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲକେ। ତ ଆପଣମାନେ ଜାଣିଥିବେ ଯେ ଯେନ୍ଟାକି ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମର ବର୍ତ୍ତମାନ ବହୁତ ପ୍ରଚାର ପ୍ରସାର ଚାଲିଛେ। କିଏ ନ୍ୟୁଜ୍ ମିଡ଼ିଆ କହୁଛି ଯେନ୍ଟାକି largest hockey stadium of world, ତ କିଏ କହୁଛି ଯେନ୍ଟାକି 15 ମାସ ଭିତରେ ଯେନ୍ଟାକି ଗୋଟେ ବହୁତ ବଡ଼ ହକି ଷ୍ଟାଡିୟମ୍ ବନିଗଲା। କେତେବେଳେ ଯେନ୍ଟାକି ବିଜେଡି ପାର୍ଟି ନେତା ମନ୍ତ୍ରୀ ମାନେ ବି ଯେନ୍ଟାକି 15 ମାସ ଭିତରେ ବନଲା ବୋଲିକି କହୁଛନ୍। ତ ଦେଖ, ଇ ଯେନ୍ ଷ୍ଟାଡିୟମଟା ବନଲା, କେନ୍ତା କରି ବନଲା ଆଉ ଓଡ଼ିଶା ସରକାର ନିଜର ହାତରନୁ ପଇସା ଦେଇଛେ କି ନିଜର ଘରନୁ ପଇସା ଦେଇଛେ, ସେଟା ବି ଜାଣବାରଟା ଜରୁରୀ ହେ। ତ ସତ୍ କହିବାକେ ଗଲେ କେନ୍ତା କରି ବନଲା ଇ ହକି ଷ୍ଟାଡିୟମ୍? ତ ଇ ହକି ଷ୍ଟାଡିୟମ୍ ଯେନ୍ ବନିଛେ, ସେଟା ଆପଣମାନଙ୍କର ପଇସା ହେ, ଲୋକ ସାଧାରଣଙ୍କର ପଇସା ହେ, ସେଟା ବୁଝବାକେ ଚେଷ୍ଟା କର। କେଁ ଯେ ବେଲେ ଦେଖ, ଆପଣମାନେ ଜାଣିଥିବେ 2020, 21, 22ରେ ଓଡ଼ିଶା ସରକାର ଆମର ପୋଲିସ ମାନକେ ଏମିତି ଗୋଟେ ନିୟମ ବା ଯେନ୍ଟାକି ଟ୍ରାଫିକ୍ ପୋଲିସ ମାନକେ ଏମିତି ଗୋଟେ ନିୟମ ଦେଇଥିଲେ ଯେ ଯାର ଗାଡ଼ିର ଫିଟନେସ୍ ନେନା, ଯାର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନେନା, ଯାର ଗାଡ଼ିର ହେଲମେଟ୍ ନେନା, ତାକେ ରାସ୍ତା ଘାଟେ ଗାଁ ଗହଲି ଯେନ୍ ଲଗେ ପାରୁଛ ସେ ଲଗେ ଛେକ ଆଉ ଯେନ୍ଟାକି ତାର ଲଗ୍ନୁ ବଟି ଆଦାୟ କର, ମାନେ ପଇସା ଆଦାୟ କର ବା ତାଙ୍କୁ ଯେନ୍ଟାକି ଫାଇନ୍ ପକାଅ, ଯେନ୍ ପଇସାଟାକି ଆମର ଓଡ଼ିଶା ସରକାରର ରେଭିନ୍ୟୁରେ କଲେକ୍ଟ ହେଇପାରବା। ଆଉ ସେ କାମଟା ବହୁତ ସାରା ଫାଇଦା ଦେଲା। ଆଉ ଯେନ୍ଟାକି ପୋଲିସ ମାନେ, ଟ୍ରାଫିକ୍ ପୋଲିସ ମାନେ ଲୋକମାନକେ ଛେକି ଛୁକା କରି ଯେନ୍ଟାକି ବହୁତ ସାରା ପୁଞ୍ଜି ବା ବହୁତ ସାରା ପଇସା ସେମାନେ କଲେକ୍ଟ କରି କରି ରଖିଲେ। ଏଇ କଥା ତ ଫାଷ୍ଟ ଯେନ୍ଟାକି ଲୋକକେ କିଛି ବି ସଚେତନ ନେଇ କଲେ କି ଯେନ୍ଟାକି ଯେନ୍ ପଇସା ନେଲେ ତାର ବଦଲାରେ ଯେନ୍ଟାକି ଗୋଟେ କି ଦୁଇ ପାରେ ଚାନ୍ସ ବି ନେଇଦେଲେ କି ହେଲମେଟ୍ ଗୋଟେ ବି ଯେନ୍ଟାକି ନେଇ ଦେଇ ପାରିଲେ, ସେଟା ଓଡ଼ିଶା ସରକାର ଏକା ପଇସା ରଖଲା। ସେକେଣ୍ଡ କଥାଟା କେନ୍ତିରୁ, ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗଲା 15 ବର୍ଷ ଭିତରେ ଏତେ ମଦ ଦୋକାନ ହେଇଯାଇଛେ ଯେ ତମର ଘରରୁ ଯେନ୍ଟାକି 500 ମିଟର କିମ୍ବା 1 କିଲୋମିଟର ନେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ମଦ ଦୋକାନର ଶାଖା ମାନେ ପାଇବ। ଆଉ ଯଦି ଗୁଗୁଲରେ ଯାଇକରି ସର୍ଚ୍ଚ କରବ ଯେନ୍ଟାକି ଓଡ଼ିଶା ସରକାରର କେତେଟା ମଦ ଦୋକାନ ଅଛେ ବେଲେ ଯେନ୍ଟାକି ବିଦେଶୀ ମଦ ଦୋକାନ 2000ରୁ ଅଧିକା ଆପଣମାନକେ ଦେଖବାକେ ମିଲବା। ଆଉ ତାର ଶାଖା ମାନେ ଯେନ୍ଟାକି ଆପଣଙ୍କର ଗାଁ ଗହଲିରେ ବି ଅଛେ। ଆଉ ପୋଲିସ ଜାନି ଶୁନି କରି ବି କିଛି ନି କରିପାରେ, ଯେନ୍ଟାକି ସରକାର ସେମାନଙ୍କର ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନେଇ ନି ପାରବାର। କିଏ ଯେ କି ତାର ଉପରେ ନେଲେ ଲୋକମାନେ କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ସଚେତନ ହେଇଯିବେ। ଆଉ ଯେନ୍ଟାକି ଲୋକମାନେ ମଦ ନେଇ ପିଇଲେ ଲୋକ ସରକାର ପାଖେ କେନ୍ତିନୁ ପଇସା ଯିବା, ସେଥିର୍ ଲାଗି ବି ସେମାନଙ୍କର ଉପରେ ସରକାର ବି, ଓଡ଼ିଶା ସରକାର ବି କିଛି କାର୍ଯ୍ୟାନୁଷ୍ଠାନ ନେଇଯିବାର। ଲୋକକେ ଯେତେ ଗହଲିଆ ରଖାଯାଇ ପାରବା, ସେତେ ଏକା ସରକାରର ଫାଇଦା ହେବା, ଯେନ୍ତାକି ଜାଣିଥିବ। ତ ସେଥିର୍ ଲାଗି ଯେନ୍ଟାକି ପାଖେ ପାଖେ ମଦ ଦୋକାନ ଖୋଲିଲେ ବି ସେ ମଦ ଯେନେ ଛୋଟିଆ ବ୍ୟବସାୟୀ ଅଛେ, ତାକେ ଗୋଟେ ଦୁଇ ଦିନ ନେବେ ଜେଲରେ, କିଛି ଗୋଟେ ଲେଖାଲୁଖି କରବେ ଆଉ ଛାଡ଼ିଦେବେ, ଆଉ ଆସବା ବିକବା ଆଉ ଯିବା, କିଛି ଫାଇନ୍ କରବେ, ସେମିତି ଏକା ଚାଲିଛେ। ଆଉ ସେକେଣ୍ଡରେ ଇତାର ପୁଞ୍ଜି ଯେନ୍ଟାକି ଆଦାୟ କରି କରି ଠୁଲ କରାଗଲା। ତ ଇଟା ହେଲା ସେକେଣ୍ଡ କଥା। ତ ଯେନ୍ ହକି ଷ୍ଟାଡିୟମଟା ବନଲା, ଇ ସବୁ ଯେନ୍ଟାକି ଆପଣଙ୍କର ପଇସାକେ କଲେକ୍ଟ କରି କରି ବନାଯାଇଛେ। ଆଉ ହକି ଷ୍ଟାଡିୟମ୍ ଯେନ୍ ବନଲା, ତ ଓଡ଼ିଶାର ଲୋକମାନେ ଯେନ୍ ଅଛନ୍, ତ ଇ ପଇସା କେନ୍ନୁ ଆସିଛେ ଓଡ଼ିଶାକେ? ଓଡ଼ିଶାକେ ପଇସା ଆସିছে ଯେନ୍ଟାକି ଅଲଗା ଅଲଗା ରାଜ୍ୟରୁ ଲୋକ ଯାଉଛନ୍, ଗୁଜରାଟରେ ଖଟୁଛନ୍, ଗୁଜରାଟର ସୁରତ ହେଲା, ଗାନ୍ଧୀଧାମ ହେଲା, ବହୁତ ସାରା ଅଲଗା ଅଲଗା ଯେନ୍ଟାକି ସିଟି ମାନକେ ଯାଇକରି, ଅହମ୍ମଦାବାଦ ହେଲା, ଏନେ ଖଟୁଛନ୍। କିଏ ହାଇଦ୍ରାବାଦ ଯାଉଛେ, କିଏ ଚେନ୍ନାଇ ଯାଉଛେ, କିଏ ଯାଉଛେ ବାଙ୍ଗାଲୋର। ଆଉ ସେମାନେ ଆନିକରି ପଇସାକେ ଓଡ଼ିଶାରେ ଯେନ୍ଟାକି ଇନଭେଷ୍ଟ କରବାର ଜାଗାରେ ଯେନ୍ଟାକି ଓଡ଼ିଶାର ଲୋକର ସିମ୍ପଲ୍ ଲାଇଫ୍ ଖାଇ ପିଇ କରି ମଜା ମସ୍ତି କରି ରହ ବୋଲସନ୍। ଆଉ ଯେନ୍ଟାକି ସେଥିର୍ଲାଗି ଉଡ଼େଇ ଦେସନ୍, ପାଖେ ଯେନ୍ଟା ଥିଲା ସେଟାକେ ଦେଖିଲେ ମନ କଲେ ଘିନଲେ। ତ ସେମିତି ବି ପଇସା ଓଡ଼ିଶା ସରକାର ଲୋକନୁ ମଦ ଦ୍ୱାରା ବି ବହୁତ ସାରା ପଇସା କଲେକ୍ଟ କରି କରି ରହିଛେ। ତ ଏଇଟା ତ ଥିଲା ଯେନ୍ଟାକି ପଇସା ଆଦାୟ କରବାର କଥାଟା। ଏବେ ଜାନମା ଇତାର ମେନ୍ କାରଣଟା କାଣା, ଓଡ଼ିଶା ସରକାର କେଁ ଯେ ରାଉରକେଲାରେ ବଡ଼ ଯେନ୍ଟାକି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍ ବନେଇଛନ୍। ତ ସତ୍ କହିବାକେ ଗଲେ ଇଟା ଇ ସତ୍ କଥାଟା ଯେନ୍ଟାକି ରଟ୍ ବି କରସି। ତ ଆପଣମାନେ ଜାଣିଥିବେ ହକି ଷ୍ଟାଡିୟମ୍ ତ ରାଉରକେଲାରେ ବନିଗଲା 15 ମାସ ନେ, ହେଲେ ତମର ଗାଁରେ ଏବେ ତମର ସ୍କୁଲରେ ଗୋଟେ ଭଲ୍ ଫିଲ୍ଡ ଅଛେ କେଁ, ଗୋଟେ ଖେଲ ପଡ଼ିଆ ଭଲଟା ଅଛି କେଁ? ତମେ ନିଜେ ଭାବି କରି ଦେଖ, ତମର ପିଲା ଛୁଆ ବା ତମର ଯେନ୍ଟାକି ତମର ପୁତୁରା ହଉ କି ତମର ଭଞ୍ଜା ହଉ କି ଭାଞ୍ଜି ହଉ କି ଯିଏ ବି ହଉ, ସେଥିରେ ଖେଲୁଛେ କେଁ? ତମର ପଞ୍ଚାୟତରେ ଗୋଟେ ଭଲ୍ ଯେନ୍ଟାକି ଖେଲ ପଡ଼ିଆ ଅଛି କେଁ, ଯେନ୍ଟାକି ସେଥିରେ ତମର ଗାଁର ବା ତମର ଆଖର ପାଖର ଟାଉନେ ମ୍ୟାଚ୍ ଖେଲୁଛନ୍ କେଁ? ହେଲେ ତମର ଗାଁରେ ବି ତମର ପଞ୍ଚାୟତରେ ବି ଛୋଟିଆ ଫିଲ୍ଡଟେ ନେଇଥିଲେ ବି ଲୋକର ପ୍ରାଇଭେଟ୍ ଜାଗାରେ ହଉ କି ଏମିତି ଗଭର୍ଣ୍ଣମେଣ୍ଟ ଜାଗା ହଉ।
ପିଲା ଛୁଆମାନେ ଯେନ୍ଟାକି ଯେନ୍ ଯାହାର ଖେଲବାର୍ ସଉକ ଅଛେ, ସେ ଫୁଟବଲ, କ୍ରିକେଟ, ଶାଗୁଆ ବଲ୍, ଲାଲ ବଲ୍, ଟେନିସ୍ ବଲ୍ ନେଇକରି ଖେଲୁଛନ୍। ଆଉ ଯେନ୍ଟାକି ନେତା ମନ୍ତ୍ରୀମାନଙ୍କର ପଇସା ମାଗବା କାଜେ, କଲେକ୍ଟ କରବା କାଜେ ସେମାନକେ ଡାକୁଛନ୍। ଆଉ ସେମାନକେ ଲିଡର କରି କରି ଅତିଥି ଭାବରେ ଯେନ୍ଟାକି ତମେ ମାନେ ନିଜେ ଏକା ସେମାନକେ ଡାକିକରି ତମେ ଭୋକୁଆ ହଉଛ, ତମେ ସର୍ଦା ବେଡ଼ା ହେଇକରି ଖେଲୁଛ। ହେଲେ ଯଦି ତମର ଗାଁରେ ଯଦି ଗୋଟେ ଛୋଟିଆ ଫିଲ୍ଡ ଥିତା, ତମକେ ଯଦି ସେ ଶିକ୍ଷା ମିଳି ପାରିଥିତା ବୋଲେ ତମେ ବି ଯାଇକରି ସେ ହକିରେ ପାର୍ଟିସିପେଟ୍ କରିପାରତ। ଆଉ କେତେ ଜଣ ଏଇ ହକିରେ ପାର୍ଟିସିପେଟ୍ କରିପାରିବେ, ତମେ ମାନେ ଜାଣିପାରିଥିବ। ତ ଯଦି ଭାରତର କଥା କହିବା, ତ ଅଲଗା ଅଲଗା ଯେନ୍ଟାକି ଷ୍ଟେଟ୍ରୁ ଆସିବେ, କେତେଟା ପ୍ଲେୟର ଖେଲବେ, ଦେଖବା ଲୋକ ଦେଖବା, ଯିବା ଲୋକ ଯିବା। ଏଥିରେ କିଛି ଫାଇଦା ନେଇ ହେ। ଏଥିରେ କାର ଫାଇଦା ହେବା? ଓଡ଼ିଶା ସରକାର। ଓଡ଼ିଶା ସରକାର ରାଉରକେଲାରେ କେନ୍ତିକି ଇନଷ୍ଟଲ୍ କଲା ହକି ଷ୍ଟାଡିୟମଟା। ତ ଇତାର ମେନ୍ କଥାଟା ହଉଛେ, ରାଉରକେଲା ହଉଛେ ଗୋଟେ ବଡ଼ ସିଟି ହେ। ଆଉ ରାଉରକେଲା ଏଥିରେ ଯେନ୍ଟାକି ଇ ଲୋକକେ ଭୋକୁଆ ବନାବା କାଜେ ଇ ସିଟିରେ ବନାଯାଇଛେ। ମାନେ ଯେନ୍ଟାକି ରାଉରକେଲାରେ ବହୁତ ସାରା ଲୋକ ଦେଖବେ, ଲୋକମାନେ ଯିବେ, ସିଟି ହେ, ଆଖେ ପାଖେ ବି ଯେନ୍ଟାକି ଅଲଗା ଅଲଗା ଷ୍ଟେଟ୍ ମାନେ ବି ଅଛେ, ଆସବେ, ଦେଖି ଆସବେ। ଆଉ ଯେନ୍ଟାକି ଏଥିରେ ମଜା ନେବେ। କେଁ କି ଅଲଗା ରାଜ୍ୟର ଲୋକମାନେ ଭାବସନ୍ ଯେ ଆମର ଓଡ଼ିଶା ସରକାର ବହୁତ ଭଲ କାମ କରୁଛେ, ଯେନ୍ଟାକି ଅଲଗା ଅଲଗା ଚ୍ୟାନେଲ୍ ମାନେ ଯେନ୍ଟାକି ବହୁତ ପ୍ରଶଂସା କରିଦେଇଛନ୍, ଅଲଗା ଅଲଗା ନ୍ୟୁଜ୍ ପେପର ଯେନ୍ଟାକି ନମ୍ବର 1 CM, ଏମିତି CM, ସେମିତି CM ବୋଲିକରି ଯେନ୍ଟାକି କଥା ଉଠେଇ ଦେଇଛନ୍। ତ ଲୋକମାନେ ବହୁତ ବିଶ୍ୱାସ କରସନ୍। ତ ଯେନ୍ ହଉଛେ, ତ ଯେନ୍ ଖେଲଟା ଖେଲବେ, ତ ଇଥିରେ ଲାଭ ହେବା ଯେନ୍ ମାନେ ଦେଖବେ, ଯେନ୍ ମାନେ ପ୍ରଚାର ପ୍ରସାର କରବେ, ଅଲଗା ଅଲଗା ନ୍ୟୁଜ୍, ଟୁକେଲ ପାୱାର ହେଉ କି ଅଲଗା ଚ୍ୟାନେଲ୍ ହେଉ କି ଅଲଗା ଅଲଗା ଚ୍ୟାନେଲ୍ ମାନେ ହେଉ, ସେମାନେ ପ୍ରଚାର ପ୍ରସାର କଲେ ଲୋକମାନେ ବହୁତ ସାରା ଦେଖବେ ଆଉ ଯେନ୍ଟାକି ଆମର ସରକାର ଗୋଟେ ବହୁତ ଭଲ କାମ କରିଛେ ବୋଲିକରି ଭାବବେ। ହେଲେ ଇଥିରେ ଯେନ୍ଟାକି ଆସବା, ଯେ ନିର୍ବାଚନ ଆସବା, ଇଥିରେ ଲୋକମାନେ ହୁଏ ହୋ ଆମର ସରକାର ଗୋଟେ ଭଲ କାମ କଲା ବୋଲବେ ଆର୍ ସହାନୁଭୂତି ହେବେ ଆର୍ ଯେନ୍ଟାକି ସରକାରକେ ଠୋକବେ ଭୋଟ। ଇଟା ହଉଛେ ମେନ୍ କାରଣଟା। ତ ଯଦି ସେ ଯେନ୍ ପଇସା ମାନେ କଲେକ୍ଟ କରାଯାଉଛେ, ସେଥିରେ ଯଦି ଏତେ ବର୍ଷରେ ଯେନ୍ କାମ ମାନେ କରି ଆସିଛନ୍, ଏତେ ଜାଗାରେ ଯଦି କିଛି କମ୍ପାନୀ କି କିଛି ଗୋଟେ କାମ କରିଥିଲେ, ଲୋକର ଲାଗି କିଛି ଗୋଟେ ଚାକିରି ବାକିରି ବାହାର କରିଥିଲେ କି ଯେନ୍ଟାକି ଲୋକର ଲାଗି କିଛି ଗୋଟେ କିଛି କମ୍ପାନୀ ଗୋଟେ ଇନଷ୍ଟଲ୍ କରିଥିଲେ, ବାହାରକେ ଖଟି ଯିବାକେ ନେଇ ପଡ଼ତା। ଯେନ୍ଟାକି ଏବେ ଓଡ଼ିଶାରୁ ଗଦା ଗଦା ଗୁଜୁରାଟ ଯାଉଛନ୍, ଗଦା ଗଦା କେନ୍ତିକେ ଯାଉଛନ୍, ହାଇଦ୍ରାବାଦ, ଚେନ୍ନାଇ ଯାଉଛନ୍, ଇଟା ଯିବାକେ ନେଇ ପଡ଼ତା। ଆଉ ଓଡ଼ିଶାକେ ଅଲଗା ଅଲଗା ଯେନ୍ଟାକି ଲୋକମାନେ ବି ଏଥିରେ ବିଜନେସ୍ କରବାକେ ବିଜନେସ୍ ମଡେଲ ମାନେ ବି ଇନଷ୍ଟଲ୍ କରତେ। ଏବେ ବୁଦ୍ଧି ଜଗିଛେ ଆମର ସରକାର। ଏବେ ଯେନ୍ଟାକି ଆମର ଓଡ଼ିଶା ସରକାର କିଛି ଗୋଟେ ମିଟିଂ କରିଥିଲେ ମୁମ୍ବାଇରେ ଯାଇକରି, ତାରପରେ ଓଡ଼ିଶାରେ କିଛି କିଛି ଗୋଟେ ଇନଷ୍ଟଲ୍ କରବା କାଜେ, ତ ଜାଣିପାରୁଥିବ। ତ ଇଟା ହଉଛେ ମେନ୍ କାରଣଟା। ଏଥିରେ ତମର କିଛି ଫାଇଦା ନେଇ ହେ ଆଉ ଏଥିରେ ଭୋକୁଆ ହେବାର କିଛି ନେଇ ନା। ତମେ ଯଦି ଗାଁ ଗହଳିରେ ଫୁଟବଲ ମ୍ୟାଚ୍ ଖେଳିକରି ନେତା ମନ୍ତ୍ରୀକି ଡାକିକରି ପଇସା ଝଡ଼ାବାର ତମେ ବୁଦ୍ଧି କରୁଛ ବୋଲେ ତମର ବୟସ ପଛେ ଝଡ଼ିଯିବା ଆଉ ତମେ କେବେ ବି ନେ ସୁଧର ନା। ତମେ ଭୋଟ ଆସିଲା ପଛକେ ପଛ କୁକୁର ବାରି ବୁଲବ ଆର୍ କୁକୁର ବାରି ଏକା କିଛି ଦିନ ଗଲା ପରେ ହିନସ୍ତା ହେଇକରି ଏକା ବୁଲୁଥିବ। କୁକୁର ତ ଯେନ୍ଟାକି ଯେନ୍ମାନେ ଭଲ୍ କରି ପୋଷିଛନ୍, ସେ ଭଲ୍ କରି ଯେନ୍ଟାକି ଘରେ ଦୁଆରେ ଥି କରି ତାକେ ଖାନା ପିନା ମିଲୁଛେ, ତମେ କୁକୁର ନୁ ବି ହିନସ୍ତା ହେଇଯିବ। ତ ଏଇଟା ହଉଛି ତାର ମେନ୍ କାରଣ। ଆଉ ଯେନ୍ଟାକି ହକି ଷ୍ଟାଡିୟମ୍ ବନଲା, ଆଉ ଯଦି ସରକାର ଯଦି ଏବେ ଯଦି ଚାହିଁବେ ଗାଁ ଗହଳିରେ ଛୋଟିଆ ଛୋଟିଆ ମିନି ଷ୍ଟାଡିୟମ୍ ହେଲା କି ବ୍ଲକରେ ଗୋଟେ ଗୋଟେ ମିନି ଷ୍ଟାଡିୟମ୍ ହେଲା କି ଯେନ୍ଟାକି ସ୍କୁଲରେ ଗୋଟେ ଗୋଟେ ଭଲ୍ ପାଚେରୀ ଦିଗରେ ଯେନ୍ଟା ବାଡ଼ା ଦିଗରେ ଗୋଟେ ଗୋଟେ ଖେଲ ପଡ଼ିଆ ବନାଲେ ଏକା ଇତାର କାମ ଦେବା। ଆଉ ଖେଲ ଉପରେ ଏତେ ଯଦି ଧ୍ୟାନ ଦଉଛନ୍ ବୋଲେ ଏଜୁକେସନ୍ ଉପରେ ବି ଧ୍ୟାନ ଦେବାର କଥା। ଓଡ଼ିଶାର ଏଜୁକେସନ୍ ଯଦି କହିବା ବହୁତ ଖରାପ। କରୋନା ଲାଗି 2 ବର୍ଷ ପିଲା ଛୁଆମାନେ ପାସ୍ ହେଇଯାଇଛନ୍, ବହୁତ ସାରା ଉତ୍ପାତ ହଉଛନ୍, ସେଟା ବି ଦେଖବାର କଥା। ଆଉ ଏଇଟା ଥିଲା ଆଜିର ବିଷୟ। ତ ଆପଣମାନଙ୍କର ମତାମତ କେନ୍ଟା ହେ? ତ ସରକାର ଯାହା କରିଛନ୍, ଗୋଟେ ଷ୍ଟାଡିୟମ୍ ବନେଇଛନ୍, ତ ଦେଖାଯାଉ ଆଗାମୀ ଦିନରେ କାଣା ହଉଛେ। ତ ଆଜିର ଲାଗି ଏତ୍କି, ଫେର୍ ଦେଖା ଗୋଟେ ନୂଆ ଭିଡ଼ିଓ ସହିତ ପତେ। ତ ସେ ସମୟ ପତେ ଜୁହାର,